ତିନି ଜଣ ବ୍ୟବସାୟୀ ପଦ୍ମପୁର ଯାହାଙ୍କ ଘରେ IT raid ଚାଲିଛି, ସେମାନେ ବିଜେଡି ସଦସ୍ୟ, ବିଜେଡିର ପ୍ରାଥମିକ ସଦସ୍ୟ ଥିବା ସୂଚନା ଦେଲେ ପଦ୍ମପୁର ବିଜେଡି ବ୍ଲକ ଅଧ୍ୟକ୍ଷା। କନକ ନ୍ୟୁଜ୍କୁ ଫୋନ୍ କରି ସୂଚନା ଦେଲେ ବିଜେଡି ବ୍ଲକ ଅଧ୍ୟକ୍ଷ ପରମାନନ୍ଦ ଶାହ। ସେମାନେ ହେଲେ ମହମ୍ମଦ ସାଜିଦ, ମାନଭଞ୍ଜନ ସାହୁ ଏବଂ ଗଜୁ ଅଗ୍ରୱାଲ। ତ ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି, IT raid ଚାଲିଥିବା ଏହି ତିନି ବ୍ୟବସାୟୀ ବିଜେଡିର ସଦସ୍ୟ ବୋଲି ଜଣାପଡ଼ିଛି। ବିଜେଡିର ପ୍ରାଥମିକ ସଦସ୍ୟ ଥିବା ନେଇ ସୂଚନା ଦେଲେ ପଦ୍ମପୁର ବିଜେଡି ବ୍ଲକ ଅଧ୍ୟକ୍ଷା। କନକ ନ୍ୟୁଜ୍କୁ ଏନେଇ ଫୋନ୍ କରି ସୂଚନା ଦେଇଛନ୍ତି। ଯେମିତିକି ଆଜି ସକାଳୁ ଅତର୍କିତ ଭାବରେ ରେଡ୍ ହେଇଥିଲା, ଆଉ ସକାଳୁ ସକାଳୁ ହିଁ ଯେତେବେଳେ ରେଡ୍ କରାଯାଇଥିଲା, ଅଚାନକ କାରଣ ଅସ୍ପଷ୍ଟ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା କି ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କର ଏମାନେ ହେଉଛନ୍ତି ଘନିଷ୍ଠ ସମ୍ପର୍କୀୟ। ଆଉ ବର୍ତ୍ତମାନ ସମୟରେ ଏନେଇ ଯାହା ବିଜେଡି ବ୍ଲକ ଅଧ୍ୟକ୍ଷା ସୂଚନା ଦେଇଛନ୍ତି ଯେ এই ତିନି ବ୍ୟବସାୟୀ ବିଜେଡିର ସଦସ୍ୟ ବୋଲି। ନୀଳକଣ୍ଠ ଦୀପ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ବିଜେଡିର ପ୍ରାଥମିକ ସଦସ୍ୟ ଥିବା ନେଇ ଯାହାକି ପଦ୍ମପୁର ବିଜେଡି ବ୍ଲକ ଅଧ୍ୟକ୍ଷ ସୂଚନା ଦେଇଛନ୍ତି ବର୍ତ୍ତମାନ ସମୟରେ। ତ ବର୍ତ୍ତମାନ ଏଇ ତିନି ଜଣ ବ୍ୟବସାୟୀ ହେଉଛନ୍ତି ବିଜେଡିର ସଦସ୍ୟ, ତାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ନୀଳକଣ୍ଠ।
ଯୋଉ କେନ୍ଦ୍ରୀୟ ଟିମ୍ ଆଜି ରେଡ୍ କରିଛି, ସେ ତିନି ଜଣଙ୍କ ବିଜେଡି ସହିତ ଲିଙ୍କ ରହିଥିବା ଜଣାପଡିଛି। ତା ସହିତ ବିଜେଡିର ଯୋଉ ବ୍ଲକ ସଭାପତି ରହିଛନ୍ତି ପରମାନନ୍ଦ ସାହା, ଯାହାକି ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ ଏବଂ ସେ ସ୍ପଷ୍ଟ କରିଥିଲେ କି ଯେ ଏମଡି ସାଜିଦ, ମାନଭଞ୍ଜନ ସାହୁ ଏବଂ ଗଜୁ ଅଗ୍ରୱାଲ, ଯୋଉକି ସେମାନେ ବିଜେଡିର ସଦସ୍ୟ ଏବଂ ବିଜେଡି ସହିତ ତାଙ୍କର ସମ୍ପୃକ୍ତି ରହିଥିବାରେ ସେ ସ୍ୱୀକାର କରିଥିଲେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ସେ ସ୍ୱୀକାର କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ବିଜେଡିର ପ୍ରାଥମିକ ସଦସ୍ୟ ଥିବା ନେଇ ପଦ୍ମପୁର ବିଜେଡି ବ୍ଲକ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ IT raid ପଛରେ କ'ଣ କାରଣ ଦର୍ଶାଯାଉଛି ବର୍ତ୍ତମାନ ସମୟରେ? ଯଦିଓ ବିଜେଡି ବିଜେପି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଏହାକୁ ନେଇକି ଯେହେତୁ ଏଇ ତିନି ଜଣଙ୍କର ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କର ଏମାନେ ଘନିଷ୍ଠ ସମ୍ପର୍କୀୟ ଥିଲେ, ଏଇ ତିନି ଜଣ ବ୍ୟବସାୟୀ ମଧ୍ୟ ବ୍ୟବସାୟିକ ସମ୍ପର୍କ ଏମାନଙ୍କ ଭିତରେ ରହିଛି, ତିନି ଜଣ ବିଜେଡିର ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ଆଗକୁ ନିର୍ବାଚନ, ଆଉ ତା ପୂର୍ବରୁ ଏଇ ତିନି ଜଣଙ୍କ ଘରେ IT raid, ଅନେକ କିଛି ପ୍ରଶ୍ନ ଏବେ ବି ମାନେ ତା ଉପରୁ ପରଦା ହଟି ନାହିଁ।
ନିହାତି ଦେଖନ୍ତୁ, ଏଇ ଯୋଉ ପଦ୍ମପୁରରେ ବର୍ତ୍ତମାନ ଉପନିର୍ବାଚନ ଚାଲିଛି, ଆସନ୍ତା 5 ତାରିଖ ଦିନ ମତଦାନ ହେବ। ତ ଯେହେତୁ ଏଇ ଯୋଉ ବିଜେଡି ଲିଙ୍କ ରହିଛି, ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ରହିଛି, ତାଙ୍କ ସହିତ ତାଙ୍କର ଲିଙ୍କ ରହିଛି, ଯୋଉ ବିଜୟରଞ୍ଜନ ସିଂ ବରିହା ଥିଲେ, ତାଙ୍କର ଘନିଷ୍ଠ ଥିଲେ ଏଇ ଯୋଉ, ତ ସେଥିପାଇଁ ରାଜନୈତିକ କିଛି ଥାଇପାରେ, ସେ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତ ଦେଖନ୍ତୁ, ଇଏ ସେ ନେଇକି ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରୁନାହିଁ ତାଙ୍କ ପରିବାର ପକ୍ଷରୁ। ତ ବିଜୟଲକ୍ଷ୍ମୀ।
ନିହାତି ଭାବରେ ନୀଲଦୀପ, କିନ୍ତୁ এই ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ଲଗାତାର ଆପଣଙ୍କଠାରୁ ମଧ୍ୟ ଆମେ ଅପଡେଟ୍ ନେବୁ ଯେ ଯେଉଁଭଳି ଭାବରେ ଏତେ ବଡ଼ ଗୋଟିଏ ଘଟଣା ବର୍ତ୍ତମାନ ସମୟରେ ଘଟିଛି ଏବଂ ନିର୍ବାଚନ ପୂର୍ବରୁ ଯେଉଁ ରେଡ୍ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲ ଆହୁରି ସରଗରମ ହେଇଛି। କାରଣ ଯଦି ଆପଣ ଦେଖିବେ ତାହେଲେ ଏଇ ତିନି ଜଣ ବିଜେଡିର ପ୍ରାଥମିକ ସଦସ୍ୟ ବୋଲି ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି, ତିନି ଜଣ ବ୍ୟବସାୟୀ ବିଜେଡି ସଦସ୍ୟ, ଏନେଇକି ମଧ୍ୟ ବିଜେଡି ବ୍ଲକ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ଯେଉଁ ଏଇ ତିନି ଜଣ ରହିଛନ୍ତି ବର୍ତ୍ତମାନ ସମୟରେ ଯେହେତୁ ବିଜେଡି ସଦସ୍ୟ, ଆଉ ଗୋଟିଏ ପଟେ ଅତର୍କିତ ଭାବରେ IT raid ହେଇଛି ସକାଳୁ ସକାଳୁ, ତ ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯଦିଓ ଏହାକୁ ଗୋଟେ ଜାଣିଶୁଣି କରାଯାଇଥିବା ନେଇ ବିଜେଡି ଅଭିଯୋଗ କରିଛି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ବିଜେପିର କହିବା କଥା, ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଶୁଣୁଥିଲେ ପ୍ରେସମିଟ୍ ମାଧ୍ୟମରେ ଯେ ଆଇନ ତା ବାଟରେ ଯାଇଛି, ଅର୍ଥାତ୍ ଯାହା ନିୟମ ରହିଛି, ଯାହା ଆଇନ ରହିଛି, ସେଇ ହିସାବରେ କାମ ହେଉଛି। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରକାର ଛକା ପଞ୍ଝା ସ୍ଥିତି ଆମେ କହିପାରିବା ଯେ ବିଜେଡି ଆଉ ବିଜେପି ମଧ୍ୟରେ।